Jay Jagannath, welcome back to my new vlog. ତ ସାଙ୍ଗମାନେ, ଆଜି ପୁଣି ଗୋଟେ ରେସିପି ବ୍ଲଗ୍ ନେଇଯାଇଛି। ଏବେ କିଛି ଦିନ ହେଲା ଟିକେ ଖାଇବା ପିଇବା କରିବାରେ ଟିକେ ମାନେ ଇଣ୍ଟରେଷ୍ଟ ଲାଗୁଛି ଟିକେ। ତାପରେ ଏଇଟା ଗୋଟେ ମୋର ସାଙ୍ଗର ରୁମ୍ଟା, ତ ତା ରୁମ୍ ଫାଙ୍କା ଥିଲା, ତ ମୁଁ କହିଲି ଆଜି ଚିକେନଟା ତୋ ରୁମ୍ରେ କରିବା ଆଉ ମୁଁ କରିବି। ତାପରେ ସବୁ ଜିନିଷପତ୍ର ନେଇଯାଇଛି। ଆଉ ଏ ଚିକେନ ତରକାରୀଟା ନର୍ମାଲ୍ ଚିକେନ ତରକାରୀ ନୁହଁ, ନର୍ମାଲ୍ ମାନେ ନର୍ମାଲ୍ ପ୍ରୋସେସ୍ ଯେମିତି ସେମିତି, ମାନେ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ସେଥିପାଇଁ ମୁଁ କହିଲି ଗୋଟେ ଇଭିନିଂରେ କରିବା, ଯଦି ଭଲ ହେଲା ତ ଖାଇଦେବୁ, ଯଦି ଖରାପ ହେଲା ବି ଖାଇଦେବୁ। ତ ଫାଷ୍ଟ ଦେଖନ୍ତୁ, 1 କେଜି ଚିକେନ୍ ନେଇଯାଇଛି। ଭଲରେ ଆକୁ ପୁରା ଭଲରେ ସଫା କରି ଧୋଇ ଦେଇଛି। ଆକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଫାଷ୍ଟ ନେଇଯିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ 1 ଚାମଚ ପକାଇବେ। ଲୁଣ ଯେତିକି ଦରକାର ସେତିକି ମାନେ ଷ୍ଟାର୍ଟିଂରୁ ହିଁ ପକାଇଦେବେ। ତାପରେ ଏବେ ଗୋଟେ ହାଫ୍ ଲେମ୍ବୁଟାକୁ ସେଟା ଚୁପୁଡ଼ି ଦେବା। ତାପରେ ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ବି 1 ଚାମଚ ଭଳିଆ ପକାଇଦେବା। ତାପରେ ଆକୁ ଏବେ ଭଲସେ ଗୋଳେଇ ଦେବା। ତ ଗାଇସ୍, ଏବେ ଭଲସେ ଦେଖନ୍ତୁ ମ୍ୟାରିନେଟ୍ କରିସାରିଲାଣି। ଆକୁ ଏବେ ରଖିଦେବା 15 ମିନିଟ୍। 15 ମିନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ଯେଉଁ ବଟା ମସଲାଟା ଏବେ ରେଡ଼ି କରିଦେବା। କ'ଣ କ'ଣ ଦରକାର ତା ଦେହରେ ମୁଁ କହିଦେଉଛି। ଦେଖନ୍ତୁ, ଟମାଟୋ 3ଟା ନେଇଛି ମୁଁ, କଞ୍ଚା ଲଙ୍କା 2ଟା ନେଇଛି, ଅଦା ନେଇଛି ଆଉ ରସୁଣ 20-25ଟା ଭଳିଆ ନେଇଛି। ତ ଏତିକି ବଟା ହେବ, ପିଆଜଟା ହେବନି, ପିଆଜଟା ତରକାରୀରେ ପଡ଼ିବ। ଏତିକି ବଟା ହେବ। ତ ଏତିକି ମୁଁ ବାଟିକି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏବେ 3ଟା ବଡ଼ ପିଆଜ ନେଇଯାଇଛି। ପିଆଜକୁ ହାଲକା ନାଲି ହେବା ପର୍ଯ୍ୟନ୍ତ ଭାଜିବ, ପୁରା ମାନେ ପୋଡ଼ିବେନି। ତ ଗାଇସ୍ ଦେଖନ୍ତୁ, ପିଆଜ ଏବେ ହାଲକା ମାନେ ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣ ସେ ଯେଉଁ ଚିକେନ୍ ହେଇଥିଲା ଆମର, ତାକୁ ଏବେ ପକାଇଦେବା। ହାଇ ଫ୍ଲେମ୍ରେ ପୁରା 5ରୁ 6 ମିନିଟ୍ ତାକୁ ଏବେ କଷିବା, ଚିକେନ୍ ନ ଲାଗିବ। ମୁଁ ପୁରା ଟାଇମ୍ ଦେଖି ଦେଖି ଗାଇସ୍, ମାନେ ପୁରା ଟାଇମ୍ ଦେଖି ଦେଖି ପୁରା କରୁଛି। 5ରୁ 6 ମିନିଟ୍ ମାନେ ପୁରା 5ରୁ 6 ମିନିଟ୍ ପୁରା କଷା ହେବ। ଏଇଟା ଆକ୍ଚୁଆଲି କରୁଛେ, ଚିକେନ୍ରେ ଯେତେକ ପାଣି ଅଛି ସବୁ ବାହାରିବ। ତ ଗାଇସ୍, 5 ମିନିଟ୍ ହେଇଗଲାଣି, ଏବେ ଗ୍ୟାସ୍କୁ ଲୋ କମେଇଦେବା। ତ ଗାଇସ୍, ଏବେ ଚିକେନ୍ ଗୁଡ଼ା କାଢ଼ିଦେବା। ତ ଗାଇସ୍, ଏବେ ମସଲା ସେଇ ଯେଉଁ ଗ୍ରେଭିରେ ଅଛି ସେଇଥିରେ ଆଉ ତେଲ ଫେଲ କିଛି ଦେବା ଦରକାର ନାହିଁ, ଡାଇରେକ୍ଟ ସେଇ ଗ୍ରେଭିରେ ହିଁ ପକାଇଦେବେ ସବୁ ମସଲା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ତାପରେ 1 ଚାମଚ ଜିରା ଗୁଣ୍ଡ, ତାପରେ ଏଇଟା ହେଲା ଗରମ ମସଲା, ଗରମ ମସଲା 1 ଚାମଚ, ତାପରେ ଚିକେନ୍ ମସଲା 1 ଚାମଚ। ତାପରେ ଆକୁ ଏବେ ମସଲା ଟିକେ କଷିବା, ସେଇଥିରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତାପରେ ଗୋଟା ମସଲା ପକାଇଦେବେ। ଆଉ ଗୋଟା ମସଲା ଟିକେ ପକାଇକି ତାକୁ ଟିକେ ସମୟ ଘାଣ୍ଟି ଦେବେ। ତାପରେ ଯାଇ ସିଏ ଟିକେ ହେଇଗଲା ପରେ ଆ ଦେହରେ ଆମେ ଯେଉଁ ଆଣିଥିଲେ, ଯେଉଁ ମସଲା ଟିକେ ଯେଉଁ ବାଟିକି ରଖିଥିଲେ ଗ୍ରେଭିଟା, ଏଇଟାକୁ ଏବେ ଦେଇଦେବା। ଟିକେ ପାଣି ଟିକେ ଦେଇଦେବା, ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଢାଙ୍କିକି ରଖିଦେବା। ତ ଗାଇସ୍, ଏବେ ଦେଖନ୍ତୁ ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ପୁରା କଲର୍ ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଯାଇଛି, ପୁରା ମାନେ ବଢ଼ିଆ କଲର୍ ପଳେଇ ଯାଇଛି। ତାପରେ ଏଥିରେ ପକାଇଦେବା ସେ ଯେଉଁ ଚିକେନକୁ ଆମେ କାଢ଼ି ରଖିଥିଲା, ସେ ଚିକେନକୁ ପକାଇଦେବା। ତାପରେ ଚିକେନକୁ ବି 3ରୁ 4 ମିନିଟ୍ ତାକୁ ଆ ଦେହରେ ମିଶାଇଦେବା ଗ୍ରେଭି ସହ। ଆକୁ ବି ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ଓହୋ, ଅବସ୍ଥା ଖରାପ। ତ ଏବେ ଏଇଟା ହେଇଗଲାଣି। ଆକୁ ଏବେ ଟିକେ ସାଇଡ଼୍ରେ ରଖିଦେବା, କାହିଁକିନା ଆ ଦେହରେ ଗରମ ପାଣି ଦେବା। 2 ଗ୍ଲାସ୍ ପାଖାପାଖି ଗରମ ପାଣି ଦେବା। ତ ଭାଇ, ସେ ପାଣି ଗରମ କରୁଛି, କାହିଁକିନା ଚିକେନ୍ ତରକାରୀ ଥଣ୍ଡା ପାଣି ଦେଲେ ଟେଷ୍ଟ ଏତେ ମାନେ ଭଲ ଆସେନି। ସେଥିପାଇଁ ଯେତେବେଳେ ପାଣି ଫାଣି ଦେବେ, ଗରମ ପାଣି ଦେବେ, ଭଲ ଆସିବ ଟେଷ୍ଟ। ଆଇଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, 200 କେତେ ଭିଡ଼ିଓ ରିସେଣ୍ଟ ଡିଲେଟ୍ରେ ଥିଲା, ତାକୁ କାଟି ନଥିଲି, ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ପୁଣି ଏବେ ଅନ୍ କରିକି ଆଇଲି, ଚାଲୁଛି ନା ଅଫ୍ ହେଇଯାଇଛି ଦେଖିବାକୁ ପଡ଼ିବ। ଚାଲିଛି ଚାଲିଛି। ପାଣି ଗରମ ହେଇଗଲା, ୟାକୁ ଦେଇଦେବା ଚିକେନ୍ ତରକାରୀରେ। ତ ଗାଇସ୍, ଷ୍ଟୋରେଜ୍ ପୁଣି ଫୁଲ୍ ହେଇଯାଇଥିଲା, ପୁଣି ତାକୁ ଖାଲି କରିକି ଆଇଲି। ଏବେ କିଛି ନାହିଁ, ଗରମ ଗରମ ପାଣି ଦେଇଦେଲି। ତାପରେ ଏବେ ଆକୁ 20ରୁ 25 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ଘୋଡ଼େଇକି। ଏବେ ଟାଇମ୍ ଦେଖିଦେବା କେତେ ହେଲା, 9:20, ଏ ଯେଉଁ 8:20 ହେଲା। 8:40 45 ବେଳକୁ ଚିକେନ୍ ରେଡ଼ି। ସେତେବେଳେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ସେଥିପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦିଅନ୍ତୁ। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି, 45 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଦେଖିବା, କାଢ଼ିଦେବା। ଓ ରେଡ଼ି, ବାସ୍ନା। ଟିକେ ପାଣି ଦେଇଦେବା। ଝୋଳ କରିବା।